ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆକ୍ଚୁଆଲି ଆଜି ମୁଁ କିଛି ପ୍ରଡକ୍ଟ ଅର୍ଡର କରିଥିଲି। ଆଜି ନୁହଁ, ବହୁତ ଦିନ ପୂର୍ବରୁ କରିଥିଲି। ତ ଧୀରେ ଧୀରେ ଆସିଥିଲା। ଆଗରୁ ଦୁଇଟା ପ୍ରଡକ୍ଟ ପଳେଇ ଆସିଥିଲା ଆଣ୍ଡ ଆଜି ବାକି ଦୁଇଟା ଆସିକି ପହଞ୍ଚିଲା। ତ ଆ ପାଇଁକି ମୁଁ ପୁରା ୱେଟ୍ କରି ବସିଥିଲି କେବେ ଆସିବ, କାରଣ ମୁଁ ଫାଷ୍ଟ ଥର ପାଇଁକି ଏମିତିଆ କିଛି home decor related, home decor ବି କହିବିନି, ଅର୍ଗାନାଇଜ ରିଲେଟେଡ୍ ଜିନିଷ ଅର୍ଡର କରିଥିଲି। ତ ମିଶୋରୁ ଅଛି, ଫ୍ଲିପକାର୍ଟରୁ ଅଛି ଆଣ୍ଡ ଗୋଟେ ଠକାମିର ବି ଶିକାର ହେଇଯାଇଛି। ତ ସେଇଟା ମୁଁ ପରେ କହିବି। ତ ଚାଲନ୍ତୁ, କ'ଣ କ'ଣ ମୁଁ ଅର୍ଡର କରିଛି ସେଇଟା ବି ଦେଖିନେବା। ଟଣ୍ଟଣା। ତ ଏତିକି ପ୍ରଡକ୍ଟ। ଆକ୍ଚୁଆଲି ଗୋଟେ ହେବେ ବି ଅଛି। ଆକ୍ଚୁଆଲି ଚାରିଟା ଜିନିଷ ମୁଁ ଅର୍ଡର କରିଥିଲି, ବଟ୍ ସେଥିରୁ ଗୋଟେ ମୁଁ ଅଲରେଡ଼ି ରିଟର୍ନ କରିସାରିଲିଣି, କାହିଁକିନା ସେଇଥିରେ ହିଁ ମୁଁ ଠକାମିର ଶିକାର ହେଇଛି ଆଣ୍ଡ ସେଇଟା ମୁଁ ପୁରା ଲାଷ୍ଟକୁ କହିବି। ତ ଷ୍ଟେ ଟ୍ୟୁନ୍, ମୋ ଉପରେ ଠକାମିର ଶିକାର ହେବେନି। ତ ଚାଲ, ଫାଷ୍ଟ ଯୋଉଟା ଅଛି ସେଇଟା ମୁଁ ଟିକେ ଆଗରୁ ଖୋଲି ବି ଦେଇଥିଲି। ତ ଏଇଟା ଆକ୍ଚୁଆଲି ଉପରେ ମିଶୋର ଗୋଟେ ଜରି ଥିଲା, ନର୍ମାଲ ଯେମିତିଆ ଜରି ଆସେ ପିଙ୍କ କଲର୍ର, ତାକୁ ମୁଁ ଖୋଲି ଦେଇଥିଲି, କାରଣ ଆ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଏତେ ଛୋଟ ଜିନିଷଟା ବହୁତ ହି ବଡ଼ ଜରିରେ ଆସିଥିଲା। ତ ଦେଖିକି ତ ଜାଣିସାରିଲେଣି, ଏଇଟା ହେଉଛି ଗୋଟେ ଲିପଷ୍ଟିକ୍। ଏଇଟା ହେଉଛି ସୁଇସ୍ ବ୍ୟୁଟିର ଆଣ୍ଡ ଆ ସେଟ୍ଟା ବହୁତ ହି ପ୍ରିଟି ଅଛି। ତ କଲର୍ଟା ଏମିତିଆ ହିଁ କିଛି, ଯୋଉଟାକି ଏବେ ମୁଁ ଲଗେଇଛି। ତ ଏଇଟା ବହୁତ ହି ସୁନ୍ଦର ସେଟ୍ଟା ଆକ୍ଚୁଆଲି। ଆଣ୍ଡ ଏଇଟା ମୁଁ ବହୁତ ହି ଭଲ ଡିଲ୍ରେ ଆକ୍ଚୁଆଲି ପାଇଗଲି। ଏଇଟା ମୁଁ ଫାଷ୍ଟ ଯେବେ ଦେଖିଥିଲି, ଆର ଅରିଜିନାଲ ପ୍ରାଇସ୍ ହେଉଛି 199। ତ ଫ୍ଲିପକାର୍ଟରେ ଏଇଟା 150 ଆରାଉଣ୍ଡ ମିଳିଯାଉଥିଲା। ଏମିତି ଦିନେ ମୁଁ ଅଚାନକ ମିଶୋ ସ୍କ୍ରଲ୍ କରୁଥିଲି ଆଣ୍ଡ ମୋତେ ସେତେବେଳେ ଗୋଟେ ଅଫରରେ 93ରେ ଦେଖେଇଲା। ତ ଡାଉଟ୍ ତ ଆସିବ ଜେନ୍ୟୁନ୍ କି ନାହିଁ, ବଟ୍ ସେଇଟା ଗୋଟେ ମଲ୍ ମାର୍କ ଥିଲା, ତ ସେଥିରୁ ଆପଣଙ୍କୁ ଜେନ୍ୟୁନ୍ ପ୍ରଡକ୍ଟ ହିଁ ରିସିଭ୍ ହେବ। ତ ଫାଷ୍ଟ ଥର ପାଇଁ କି ମୁଁ କିଛି makeup related, I mean lipstick ହେରିକା ଟିକେ ଅର୍ଡର କରିଥିଲି ଆଣ୍ଡ ଏଇଟା ବହୁତ ହି ଭଲ ଅଛି, ବହୁତ କମ୍ ପ୍ରାଇସ୍ରେ। ତ ଡେଫିନେଟଲି ୟେସ୍, ଏଇଟା ମୋ ତରଫରୁ 5 ଆଉଟ୍ ଅଫ୍ 5। ତ ଏଇଟା ହେଉଛି ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ଏଇଟା ମାର ମାନେ ରେକମେଣ୍ଡେଡ୍ ଥିଲା କି ମା ମୋତେ ସଜେଷ୍ଟ କଲା କି ଏଇଟା ଗୋଟେ କର, ଏଇଟା ଫ୍ରିଜ୍ର ଆକ୍ଚୁଆଲି ଯୋଉ ଷ୍ଟୋରେଜ ପାଇଁକିନା ଏଇଟା ଗୋଟେ ବକ୍ସ। ତ ଏଥିରେ ଛଅଟା ବକ୍ସର କମ୍ବୋ ଥିଲା ଆଣ୍ଡ ତା ପ୍ରାଇସ୍ ଆରାଉଣ୍ଡ 300 ସମଥିଙ୍ଗ ଥିଲା। ମୁଁ ମେନସନ୍ କରିଦେବି, ମନେ ନାହିଁ। ତ ଚାଲ, ଏଇଟା ଏବେ ଏଇଟା ମୁଁ ଖୋଲିବି ନାହିଁ, ଏଇଟା ଆଜି ହିଁ ରିସିଭ୍ ହେଇଛି। ଆକୁ ଏବେ ଅନପ୍ୟାକ୍ କରିକି ଦେଖିବା କ୍ୱାଲିଟି ଆଣ୍ଡ ପ୍ରଡକ୍ଟ ହେରିକା କେତେ କ'ଣ ବଡ଼ ସାଇଜ୍ ଅଛି। ଆକ୍ଚୁଆଲି ଛୋଟ ତ ଅଛି, ମୋତେ ପ୍ୟାକେଜିଂରୁ ଦେଖିକି ଲାଗୁଛି। ଅନବକ୍ସ କରିବା ଚାଲ। ତ ଏ ବକ୍ସଟା ଏମିତି ହିଁ କିଛି, ବାସ୍ ମାନେ ଆର ଲିଡ୍ଟା ପୁରା ଅଲଗା ହେଇଯିବ। ଏଇଟା ରହିଲା କଣ୍ଟେନରଟା ଆଣ୍ଡ ଏଇଟା ବହୁତ ଛୋଟ ଆକ୍ଚୁଆଲି ଅଛି। ଏଥିରେ କ'ଣ ଜାଗା ଧରିବ ମୁଁ ବି ଜାଣିପାରୁନି। ଏଥିରେ ନା ଆମେ କିଛି ଫ୍ରୁଟ୍ସ ରଖିପାରିବା ନା କିଛି ବି ରଖିପାରିବା। ତ ବାସ୍ ମାଆକୁ ପଚାରିବା ଏଇଟା କିଛି କାମରେ ଆସିବ ନା ନାହିଁ। ତ ଏଇଟା ରଖା ହବ କି ରିପ୍ଲେସ୍ ମୁଁ କରିବି କି ରିଟର୍ନ କରିବି? ରିପ୍ଲେସ୍ ତ ହବନି, କାରଣ ସାଇଜ୍ ସେମ୍ ରହିବ। ଆଣ୍ଡ ଏମିତି ଏକ୍ଜାକ୍ଟଲି ଛଅଟା ଅଛି। ତ ବାସ୍ ମାଆକୁ ପଚାରିବା ଏଇଟା ଓର୍ଥ କି ନାହିଁ, କାରଣ ଆ ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ଏଇଟା କାମ ମାଆର। ମା ହିଁ ଏଇଟା ସଜେଷ୍ଟ କରିଥିଲା କି ଏଇଟା ଗୋଟେ ଭଲଟା ବୋଲି, ବଟ୍ ସାଇଜ୍ ବହୁତ ଛୋଟ ଅଛି।
12 seconds later.
ତ ମା ବି ଏଇଟାକୁ ପୁରା ମନା କଲା। ରିଜନ ଏଇଆ କି ପାପା ଆକ୍ଚୁଆଲି ବହୁତ ସାରା ପରିବା ଆଣନ୍ତି।
गार्डन गार्डन हो रहा है।
ତ ତାକୁ ଅର୍ଗାନାଇଜ କରିବା ପାଇଁ ମା ଭାବିଥିଲା ଏମିତି ବକ୍ସ ଆଣିଲେ ତା ଭିତରେ ସବୁଟା ଟିକେ ଷ୍ଟୋରେଜ କରିକିନା ଆରାମସେ ରଖିପାରିବ। ବଟ୍ ଆକୁ ଦେଖିକିନା ମା କହିଲା, ବାପା ଯୋଉ ଏତେ ଏତେ ପରିବା ଆଣୁଛନ୍ତି, ତାକୁ ଏଥିରେ ରଖିବି ହିଁ କେମିତି? ତ ଏଇଟା ପୁରା ନୋ, କାରଣ ଇଏ କୋଉ କାମରେ ଆସିବନି। ଏଥିରେ ଚୁଡ଼ି ଫୁଡ଼ି ଏମିତି ମେକଅପ୍ ଜିନିଷ ହେରିକା ଷ୍ଟୋର କରିବା ପାଇଁ କି ଆମ ପାଖରେ ଏତେ ବି ମେକଅପ୍ ଜିନିଷ ନାହିଁ। ତ ଇଏ ଆମ କାମକୁ ନୁହଁ, ଆକୁ ମୁଁ କରିବାକୁ ଯାଉଛି ରିଟର୍ନ। ତ ଏଇଟା ହଉଛି ଗୋଟେ ବେଡସିଟ୍ ଆଣ୍ଡ ଆର ପିଲୋ କଭରର ଗୋଟେ ସେଟ୍। ଆଣ୍ଡ ଏଇଟାର ଗୋଟେ ହଉଛି ଆମର ଯୋଉ ବେଡ୍ ଆମେ ନର୍ମାଲି ବେଡସିଟ୍ ଆଣୁ, ସେଗୁଡ଼ା ସବୁ ଅଳୁଆ ହେଇଯାଏ ନା, ତ ଆର ସାଇଡ୍ରେ ଇଲାଷ୍ଟିକ୍ ୱାଇଜ୍ ଅଛି। ଏମିତି ମୁଁ ବହୁତ ଖୋଜୁଥିଲି। ଆମାଜନରେ ମୋତେ ଗୋଟେ ମିଳିଥିଲା, ସେ 1000 ପାଖାପାଖି ଥିଲା। ମୁଁ ସେଇଟା ହିଁ ଆଣିଥାନ୍ତି, ବଟ୍ ପରେ ମୋତେ ମିଶୋର ଗୋଟେ ସଜେସନରେ ମିଳିଗଲା 400 ପାଖାପାଖି। ତ ମୁଁ କହିଲି କ'ଣ ପାଇଁକି ଆଗ ଏଇଟା ଆଣିକିନା ଟିକେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଅଛି। ତ ଚାଲ, ଏବେ ଏଇଟା ବି ଖୋଲିକି ଦେଖିବା। ତ କଟନ ଏଇଟା ଅଛି, କଟନର। ଆଣ୍ଡ ଇଏ ରହିଲା ଆମର ପିଲୋ କଭର, ପିଲୋ କଭର ଦିଟା। ଏଇଟା ରହିଲା ମେନ୍। ଏଇଟା କେମିତି କ'ଣ ଆସିଥିବ କିଛି ଜଣା ନାହିଁ। ଓକେ, ସୋ ଏଇଟା ହଉଛି ସେ ଯୋଉ ଏଇଟା କେବଳ କର୍ଣ୍ଣରରେ ଆକ୍ଚୁଆଲି ଇଲାଷ୍ଟିକଟା ଅଛି। ତ ଏଇଟା ସେ ମେନସନ୍ ବି କରିଥିଲେ କେବଳ କର୍ଣ୍ଣରରେ ରହିବ। ତ ବେଡସିଟ୍ଟା ହଉଛି ଏମିତି କିଛି। ଏଥିରେ ଲିଫ୍ର ପ୍ରିଣ୍ଟ ରହିଛି ଡିଫରେଣ୍ଟ କଲର୍ର। ବ୍ଲୁ କଲର୍ଟା ମେ ବି ଭିଡ଼ିଓରେ ବ୍ଲାକ୍ ଦେଖାଯାଉଥିବ। ତ ଏଇଟା ହେଉଛି ପୁରା ବ୍ଲୁ କଲର୍। ତ ଏବେ ଏଇଟା ଆଗ ବେଡ୍ରେ ପକେଇକି ଦେଖିବା କି ବିଫୋର ବେଡ୍ରେ ନର୍ମାଲ ବେଡସିଟ୍ କେମିତି ଦେଖାଯାଉଥିଲା, ଏଇଟା କେମିତି ଦେଖାଯାଉଛି।
ତ ବେଡ଼ସିଟ୍ଟା ମାନେ କିଙ୍ଗ ସାଇଜ୍ ବେଡ଼୍କୁ ପୁରା ପରଫେକ୍ଟଲି ଫିଟ୍ ହେଲା। ମୋ ରୁମ୍ ବେଡ଼୍ରେ ଏଇଟା ଫିଟ୍ ହେଲାନି, କାରଣ ଏଇଟା ବହୁତ ହି ବଡ଼ ଥିଲା। ତ ମା ଖୁସି?
ବହୁତ ଖୁସି।
ବେଡ଼ସିଟ୍ କ୍ୱାଲିଟି କେମିତି ଅଛି?
ବହୁତ ବଢ଼ିଆ ଅଛି।
ତ ଏଇଟା ବି ଭ୍ୟାଲ୍ୟୁ ଫର୍ ମନି ପୁରା।
ଆଣ୍ଡ ଯୋଉ ଲାଷ୍ଟ ଜିନିଷଟା ମୁଁ କହିଥିଲି, ଯୋଉଟାକି ମୁଁ ମିଶୋରୁ ଅର୍ଡର କରିଥିଲି, ଠକାମିର ଶିକାର ହେଲି, ସେଇଟା ହଉଛି କି ଆଜିକାଲି ଜାଣିଥିବେ ଚିକନକାରୀ କୁର୍ତ୍ତୀର ବହୁତ ହି ଚାଲିଛି ଟିକେ ଟ୍ରେଣ୍ଡ। ତ ମୁଁ ଭାବିଲି କି ମୁଁ ବି ଟିକେ କରିବା ସେମିତିଆ କୁର୍ତ୍ତି ଗୋଟେ ଅର୍ଡର, କିନ୍ତୁ ମତେ ଦରକାର ଥିଲା ଯୋଉଥିରେ ପ୍ୟାଣ୍ଟ ଥିବ, ଉନି ଥିବ, ପ୍ଲସ୍ କୁର୍ତ୍ତି ବି ଥିବ। ଆଣ୍ଡ ସେମିତିଆ ଗୋଟେ ସେଟ୍ ମୁଁ ମିଶୋରୁ ବି ପାଇଗଲି। ବହୁତ ହି ସୁନ୍ଦର ସେଟ୍ ଥିଲା। ମୁଁ ରେଡ୍ କଲର୍ର ସେଇଟା ଗୋଟେ ଅର୍ଡର କଲି, ବଟ୍ ଯେତେବେଳେ ରିସିଭ୍ ହେଲା ସେତେବେଳେ କୁର୍ତ୍ତି ହିଁ ନଥିଲା, ଖାଲି ତାର ପ୍ୟାଣ୍ଟ ଆଉ ଓନି ଥିଲା। ତ ମୁଁ ସେଥିପାଇଁ ତାକୁ ରିଟର୍ନ କରିଦେଇଛି। ଆଉ ମତେ ଡର ଲାଗୁଛି ନେକ୍ସଟ ଥର ଅର୍ଡର କରିବା ପାଇଁ, ବଟ୍ ଦେଖିବା, ଗୋଟେ ଭଲଟେ ଖୋଜିକିନା ଆଉ ଥରେ ବି ମୁଁ ସେଇଟା ଅର୍ଡର କରିବି। ଯଦି ମତେ ଭଲ ମିଳିଯାଉଛି, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ମୁଁ ପକେଇ ବି ଦେବି ସେ କ୍ଲିପ୍ ଯେତେବେଳେ ମତେ ରିସିଭ୍ ହେଇଥିଲା। ମୁଁ ବନେଇଥିଲି କ୍ଲିପ୍ଟା, କାରଣ ସେ ପରେ ପୁଣି କହିବେ କି କାଳେ ମୁଁ ଠକିଛି ବୋଲିକିନା। ମୁଁ ପ୍ରୁଫ୍ ବି ରଖିଥିଲି ଖୋଲିଲା ବେଳେ ସେଇଟା, ତ ଆପଣମାନଙ୍କୁ ବି ସେଇଟା ଦେଖେଇଦେବି।
Flashback.
ତ ଇଏ ଥିଲା କିଛିଟା ମୁଁ ଜିନିଷ ଅର୍ଡର କରିଥିଲି। ମାତ୍ର ଚାରିଟା ହିଁ ଜିନିଷ ଥିଲା, ବଟ୍ ଆ ଭିତରୁ କେବଳ ବେଡସିଟ୍ ଆଣ୍ଡ ଲିପଷ୍ଟିକ୍ ଦୁଇଟା ମୋ ପାଖରେ ରହିଲା, ବାକି ସବୁ ମତେ ଠକାମିର ଶିକାର ହେବାକୁ ପଡିଲା। ତ ହୋପଫୁଲି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ tata, bye bye, take care.